ମାଏଟ କାମ୍ ହେଇଛେ, ସୁନ୍ଦର ପକ୍କା ରାସ୍ତା ବି ବନା ହେଇଛେ। ଲୋକମାନେ ଏବେ ସୁବିଧାନେ ଯିବାର ଆଇବାର କରୁଛନ୍। ଆଘ ରାସ୍ତାନେ ବାଇକ କାଣା ଯିବା, ଚାଲି ଚାଲି କରି ଯିବାର ଆଇବାର ବି ଠିକସେ କରି ନାଇଁ ପାରୁଥାଇ ଲୋକମାନେ। ଏବେ କିନ୍ତୁ ସେ ସମସ୍ୟା ଦୂର ହେଇଛେ, ସହଜନେ ଆର୍ ସୁବିଧାନେ ଲୋକ ଯିବାର ଆସିବାର କରୁଛନ୍। ପାଖେ ବୋର୍ଡ ଲାଗିକରି ସବୁ ସୂଚନା ବି ଦିଆ ହେଇଛେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ତଲବେଲ୍ ପଞ୍ଚାୟତ ବୁଢୀଦର ମାଝୀପଡା ଠାନେ ନୂଆ କରି ବନା ହେଇଛେ କଂକ୍ରିଟ ରାସ୍ତା। ଲୋକମାନେ ରାସ୍ତା ନାଇଁ ଥିବାର ଲାଗି ବନେ ହଇରାଣ ହେଉଥିଲେ। ପଶ୍ଚିମ ଓଡିଶା ବିକାଶ ପରିଷଦର ଧ୍ୟାନକେ ଆସିଥିଲା ଗାଁର ରାସ୍ତା ସମସ୍ୟା। ଏବେ ଲୋକଙ୍କର ସମସ୍ୟାର ସମାଧାନ ହେଇଛେ, ଅନୁଦାନ ଆସିକରି କାମ ହେଇଛେ। ପଶ୍ଚିମ ଓଡିଶା ବିକାଶ ପରିଷଦ ଆଡୁ 10 ଲାଖ ଟଙ୍କାର ଅନୁଦାନ ଆସିକରି କାମ ହେଇଛେ।
ଗାଁନେ କଂକ୍ରିଟ ରାସ୍ତା ହେଲା, ଘର ସୁବିଧା ହଉଛେ। ମୁଇଁ କିଛି କିଛି ଆଗେ ଖୁବ୍ କଷ୍ଟ ହଉଥିଲା, ଏବେ ସୁଖରେ ଅଛୁ। କଂକ୍ରିଟ ରାସ୍ତା ହେଲା, ସୁବିଧା ନେ ଆମେ ଚାଲି ଯାଉଛୁ। ମୋର ପିଲା ଛୁଆ ଖେଲୁଛନ୍। ଆଗେ ପାନା ନେଇ ଗଲେ ହିଟି ପଡୁଥିଲେ, ସଲି ଯାଉଥିଲା।
ଆମେ ବହୁତ ଅସୁବିଧାନେ ଚାଲୁଥିଲୁ। ଏବେ ଖାଲ ଢେପ ଜାଗାନେ ଗାଡ଼ି ମଟର ଯିବା ଆସିବାକେ ଅସୁବିଧା ହଉଥିଲା। ପିଲା ଛୁଆମାନେ ଇଆଡ଼େ ସିଆଡ଼େ ସ୍କୁଲ ପତର ଯିବା ଲାଗି ଅସୁବିଧା ହଉଥିଲା। ଏବେ ରାସ୍ତା କାମ ଆରମ୍ଭ ହେବା ଜାଣିକରି ଆମେ ବହୁତ ଖୁସି ଅଛୁ।
ଯିବାର ଆଇବାର କରବାର ଲାଗି ମାଝୀପଡା ଗାଁ ଲୋକଙ୍କର ଲାଗି ଗୁଟେ ନ ରାସ୍ତା ଥିଲା, ସେଟା ବି କଚ୍ଚା ରାସ୍ତା ଥିବାର ଲାଗି ବର୍ଷା ଦିନ ଖାସ କରି ହେଇଗଲେ ବନେ ହଇରାଣ ହେଉଥିଲେ ଲୁକେ। ଯେତେବେଲେ ସମସ୍ୟାଟା ପଶ୍ଚିମ ଓଡିଶା ବିକାଶ ପରିଷଦର ଧ୍ୟାନକେ ଆସିଥିଲା, ଲୋକଙ୍କର ଦାବିକେ ଦେଖିକରି ପରିଷଦ ପଦକ୍ଷେପ ନେଇଥିଲା, ପଇସା ଅନୁଦାନ ଦେଇଥିଲା। ଇହାଦେ ରାସ୍ତା କାମ ହେଇଛେ, ସବୁଦିନିଆ କାମେ ଲୋକ ସୁବିଧାନେ ଯିବାର ଆଇବାର କରିପାରୁଛନ୍।
ଆଗେ କଚା ରାସ୍ତା ଥିଲା ତ ସାଇକେଲ ବି ନାଇଁ ଯାଇପାରୁଥିଲା ଆଜ୍ଞା। ଏବେ ଭଲ ଅଛି, ଯାଇପାରୁଛୁ। ଏବେ ସବୁ ସୁବିଧା ହେଲା, କଂଗ୍ରେସ ରାସ୍ତା ହେଲା, ସବୁ ସୁବିଧା ହେଲା କି ଆମେ ଏବେ ଚାଲିପାରି ପାରୁଛୁ।
ଆଗ ଟିକେ ଏମିତି ଏଇଟା ନେଇ ହେଇଥାଏ, ଚାଲବା ଲାଗି ଅସୁବିଧା ହେଉଥିଲା। ରାସ୍ତାଘାଟ ଟିକେ ନେଇ ଥାଏ ଯେ ଯିବା ଆସିବା ଲାଗି ଅସୁବିଧା ହେଉଥିଲା। ଏବେ ଟିକେ ITDAରୁ ହେଲା ଯେ ଭଲ ସୁବିଧା ହେଉଛି, ଆସା ଯାଆ କରିପାରୁଛୁ। ପଶ୍ଚିମ ଓଡ଼ିଶା ବିକାଶ ତରଫରୁ ଏଇଟା ହେଇଛି। ଧନ୍ୟବାଦ।
ରାସ୍ତାଘାଟ ଭଲ୍ ହେବାରଟା ଲୋକଙ୍କର ମୌଳିକ ସୁବିଧା ଭିତରୁ ଗୁଟେ ଜରୁରୀ, କାରଣ କେନ୍ସି ବି କାମ ପଡ଼ଲେ ଲୋକ ସୁବିଧାନେ ଯାଇ ଆସି ପାରଲେ ଯେ କାମଟା ଜଲ୍ଦି ହେବା। ସାମାଜିକ ବିକାଶ ଲାଗି ବି ଯୋଗାଯୋଗ ମଜବୁତ ହେବାରଟା ଜରୁରୀ। ଆର୍ ସେ ଉଧାୟକା ସରକାରଙ୍କର ଆଡ଼ୁ ଲୋକଙ୍କର ସମସ୍ୟା ଯେନ୍ଟା ବି ରହୁଛେ, ତାକେ ଦେଖିକରି ପଦକ୍ଷେପ ମାନେ ନିଆଯାଉଛେ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କର ରିପୋର୍ଟ।